Hi everyone, good morning and welcome to a new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଆଣିବାରେ ଏବେ ମୁଁ ଟିକେ ଇରେଗୁଲାର ହେଇଯାଇଛି, ବଟ୍ ବହୁତ ଶୀଘ୍ର ରେଗୁଲାରଲି ଆପଣମାନଙ୍କ ପାଇଁ ଭିଡ଼ିଓ ଡେଫିନେଟଲି ନେଇକି ଆସିବି। ଏବେ ସକାଳ 7ଟା ହେଇଛି ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ଯାଉଛି କ୍ରିଶୁକୁ ସ୍କୁଲରେ ଛାଡ଼ିକି ଆସିବି। Hi everyone, good morning and welcome to a new vlog. ତ ଆଜି ହେଲା ବୁଧବାର ଆଉ ଏବେ ଟାଇମ୍ 9:20 ହେଇଗଲାଣି। ସିପୁନ ଯାଉଛନ୍ତି ଏବେ ଚିକେନ୍ ନେଇକି ଆସିବେ ଆଉ ଆଜି ଆମର ହବ ଚିକେନ୍ ଆଳୁ ଝୋଳ। ବହୁତ ଦିନ ପରେ ଆଜି ମୁଁ ଗୋଟେ ଭ୍ଲଗ୍ ବନଉଛି ଆଉ ଏବେ ମୁଁ ଯାଉଛି ଚିକେନ୍ ପାଇଁ ସବୁ ପ୍ରିପାରେସନ୍ କରିକି ରଖିଦେବି and ତାପରେ ସିପୁନ ଚିକେନ୍ ନେଇକି ଆସିଲା ପରେ ଝୋଳ କରିବି। ଫଟାଫଟ ସେ କରିବାକୁ ପଡ଼ିବ, ସାରିବାକୁ ପଡ଼ିବ ଆଣ୍ଡ ତାପରେ କ୍ରିଶୁକୁ ବି ଆଣିବାକୁ ଯିବାକୁ ଅଛି। ତ 9:20 ଅଲରେଡ଼ି ହେଇଗଲାଣି ଆଉ ମୋତେ 11:30 ଭିତରେ ରୋଷେଇବାସ ସବୁ ସାରିବାର ଅଛି ତ।
I've seen a lot of change, been through a lot of
chicken ଝୋଳ ପାଇଁ ମସଲା ହେରିକା ମୁଁ ରେଡ଼ି କରିଦେଲି ଆଉ ଏବେ ଗ୍ୟାସ୍ର ଷ୍ଟାଣ୍ଡ ଗୁଡ଼ାକ ନନ୍ଦିନୀ ମାଜି ଦେଇକି ଯାଇଥିଲା, ତାକୁ ସବୁ ଲଗାଲଗି କରିକି ରେଡ଼ି କରିଦେଉଛି। ମସଲା ପାଇଁ ଏଠି ଅଦା ରସୁଣ ଛଡ଼େଇକି ମୁଁ ରଖିଦେଲିଣି ଧୋଇକି ଆଉ ଏଇଠି ପିଆଜ ବି ଆମର ରେଡ଼ି।
Some things are not the same as they were a year ago.
ଚିନି ପୁରା ବ୍ରାଉନ୍ ହେଇକି ବୁରବୁର ହେଇଗଲାଣି, ତ ଏବେ ସାଙ୍ଗେ ସାଙ୍ଗେ କାଟିକି ରଖିଥିବା ପିଆଜକୁ ପକେଇଦେବା।
But all will be okay. I move on each and every day.
Chicken ଏପର୍ଯ୍ୟନ୍ତ ଆମର ଆସିନି, ବଟ୍ ମୁଁ ମସଲା କଷିବା ଷ୍ଟାର୍ଟ କରିଦେଲିଣି, କାହିଁକିନା ଚିକେନ୍ ପାଇଁ ୱେଟ୍ କଲେ ଲେଟ୍ ହେବ। ସେଠି ମସଲା କଷୁ କଷୁ ଚିକେନ୍ ବି ଆସିଯିବ।
I've changed for the better this time. I thought I would never be fine.
ଏଥିରେ ଏବେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଳେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଆମେ ଯେଉଁଟା ବାଟିକି ରଖିଥିଲେ ତାକୁ ପକେଇଦେବା।
I strive just to say I'm alright.
ଏଠି କଷି ହେଇଗଲାଣି ଆମର ମସଲା, ତ ପକେଇଦେବା 2ଟା ଟମାଟୋ, ଲୁଣ।
And for the first time in a long time, I'm alright.
ତ ଏଇଠି ଆମର ମସଲାଟା ପୁରା କଷି ହେଇଗଲାଣି ଭଲରେ। ଏବେ ତେଲ ଅଲଗା ହେଇକି ପୁରା ଶୁଖିଲିଆ ବି ହେଇଗଲାଣି। ଏବେ ଏଇଥିରେ ପକେଇଦେବା ଅଳ୍ପ କିଛି ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଳେଇଦେବା। ଟିକେ ଅଳ୍ପ 1-2 ମିନିଟ୍ ଆଉ କଷିଦେବା ୟାକୁ। ଏବେ ଏଇଥିରେ ଆମେ ପକେଇଦେବା ଚିକେନ। ଚିକେନ ଆଜି ଲେଟ୍ରେ ଆସିଲା ବୋଲି ମୁଁ ତାକୁ ଆଉ ଗୋଳା ଗୋଳି କିଛି କରିନି, ଡାଇରେକ୍ଟ ଚିକେନକୁ ମୁଁ ପକେଇ ଦେଉଛି ଏଠି। ଚିକେନକୁ ଟିକେ ମସଲା ସାଙ୍ଗରେ କଷିବା। ଚିକେନଟା ଭଲରେ ମସଲା ସାଙ୍ଗେ ଗୋଳେଇ ଦେଲା ପରେ ଏଥିରେ ଆମେ ପକେଇଦେବା କାଟିକି ରଖିଥିବା ଆଳୁ।
Seen a lot of change, been through a lot of pain. Some things are not the same as they were a year ago.
ଚିକେନରୁ ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ଚିକେନର ସବୁ ପାଣି ମରିଲା ପରେ ତାକୁ ଆଉ କିଛି ସମୟ ମୁଁ ଏମିତି ଘୋଡ଼େଇକି ପୁରା ଭଲରେ କଷି ଦେଇଥିଲି ପୁରା କମ୍ ଆଞ୍ଚରେ ଆଉ ତେଲ ଅଲଗା ହେଇକି ଏଇଟା ଭଲସେ ପୁରା ଏଇଠି କଷି ହେଇଗଲାଣି। ଏମିତି ଆଉ କିଛି ସମୟ ଆମେ କଷିବା ୟାକୁ ଘୋଡ଼େଇ ଘୋଡ଼େଇକି। ବଢ଼ିଆ ସେ ପୁରା ତେଲ ଅଲଗା ହେଇକି ଚିକେନ କଷି ହେଲା ପରେ ହିଁ ଆମେ ତା ଦେହରେ ପାଣି ଦେବା, ତାହେଲେ ହିଁ ଟେଷ୍ଟ ବଢ଼ିଆ ଆସିବ। ଚିକେନ ଝୋଳ ପାଇଁ ମୁଁ ଏଇଠି ପାଣି ଗରମ କରିବାକୁ ବସେଇ ଦେଲିଣି। ଆଉ ଏଇଠି ଏବେ ବି ମୁଁ ଚିକେନକୁ କଷୁଛି। ଚିକେନକୁ ଭଲରେ କଷିଲେ ହିଁ ତାର ଟେଷ୍ଟ ଭଲ ଆସେ। ଚିକେନ ଝୋଳରେ ପକେଇବା ପାଇଁ ଏଇଠି ମୁଁ ଧୋଉଛି ଧନିଆ ପତ୍ର। ଚିକେନ ଏଇଠି ଦେଖନ୍ତୁ ଆମର ବହୁତ ବଢ଼ିଆ ସେ ପୁରା କଷି ହେଇଯାଇଛି, ପୁରା ତେଲ ଅଲଗା ହେଇଗଲାଣି, ଚିକେନ ଆଳୁ ସବୁ ସିଝିଗଲାଣି, ଆର କଞ୍ଚା ଗନ୍ଧ ଆଉ ବିଲକୁଲ ବି ନାହିଁ, ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଆମେ ଏଇଥିରେ ପକେଇବା ପାଣି। ତା ଆଗରୁ ୟାକୁ ଆମେ ଟିକେ ଟାଇମ୍ ଘାଣ୍ଟି ଦେବା।
But all will be okay. I move on each and every day. The past is where it stays, way back a year ago.
ଗରମ କରିକି ରଖିଥିଲେ ଯେଉଁ ପାଣି ତାକୁ ନେଇଯିବା ଆଉ ଏବେ ପକେଇବା ଆମେ ଏଇ ଚିକେନରେ। ଚିକେନଟା ଦେଖନ୍ତୁ କଷି ହେଇକି କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଏଇଥିରେ ପକେଇଦେବା ପାଣି। ମୁଁ ଟିକେ ପତଲା ପତଲା ଝୋଳ କରିବି, ଗ୍ରେଭିଟା ପୁରା ଯେମିତି ଝୋଳ ପାଣି ପାଣି ଝୋଳ ହେବ। ମୁଁ ଏଇଠି ପୁରା ପତଳା ଝୋଳ କରିବି। ଟାଇମ୍ ହେଇଗଲାଣି ଏବେ 11ଟା ଆଉ ଚିକେନ ପାଣି ଦେଇକି ମୁଁ ଏବେ ଘୋଡ଼େଇକି ରଖିଦେଇଛି। ସେଟା ଟିକେ ଟାଇମ୍ ସେମିତି ଫୁଟିବ, ତାପରେ ବନ୍ଦ କରିଦେବି ଆଉ ରେଡ଼ି ହେଇଯିବ ଆମ ଚିକେନ ଆଳୁ ଝୋଳ। ଆଉ ଭାତ ଆଉ ଟିକେ ଟାଇମ୍ ଲାଗିବ ହେବାକୁ। ଆଜି ଆମର ଆକ୍ଚୁଆଲି ବହୁତ ଦିନ ପରେ ସେ ଚିକେନ ଆଳୁ ଝୋଳ ହେଉଛି, ମାନେ ସେ ଯେଉଁ ଚିକେନ ଆଳୁ ପତଲା ପତଲା ଝୋଳ, ସେଇଟା ସିପୁନ ଏତେ ଖାଇବାକୁ ଭଲ ପାଆନ୍ତିନି ଆଉ ମାମା ଆଉ ମୁଁ ଟିକେ ଭଲ ପାଉ ସେମିତି ଚିକେନ ଆଳୁ ଝୋଳ ଖାଇବାକୁ। ବଟ୍ ମାମା ହେରିକା ତ ନଥିଲେ ଆଉ ସିପୁନ କଷା, ଚିଲି ଚିକେନ, ଚିକେନ ପକୋଡ଼ା ଏଇସବୁ ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଏଇସବୁ ହିଁ ଆମର ହେଉଥିଲା। ବହୁତ ଦିନରୁ ଚିକେନ ଆଳୁ ଝୋଳ ହେଇନି ଆଉ ଆଜି ବହୁତ ଦିନ ପରେ ଆମର ହେଉଛି ଚିକେନ ଆଳୁ ଝୋଳ। ତ ଆଜି ବହୁତ ଦିନ ପରେ ଚିକେନ ଆଳୁ ଝୋଳ ଖିଆ ହବ, ବଢ଼ିଆ ମଜା ଆସିବ। ଝୋଳଟା ଦେଖା ତ ବହୁତ ସୁନ୍ଦର ଯାଉଛି, ଖାଇଲା ବେଳକୁ ଜଣା ପଡ଼ିବ କେମିତି କ'ଣ ହେଇଛି। ଭଲରେ ପୁରା ଆମ ଚିକେନ ଆଳୁ ଝୋଳ ଫୁଟିଗଲାଣି। ଏବେ ଏଇଥିରେ ଆମେ ପକେଇଦେବା ଅଳ୍ପ ଟିକେ ଗରମ ମସଲା, ବାସ୍ ଅଳ୍ପ ଗୋଳେଇଦେବା ଆଣ୍ଡ ତାପରେ ବନ୍ଦ କରିଦେବା ଗ୍ୟାସକୁ ଆଉ ରେଡ଼ି ହେଇଗଲା ଆମର ଚିକେନ ଆଳୁ ଝୋଳ। ଏବେ ଆମେ ଏଇଥିରେ ପକେଇଦେବା କଟା ହେଇଥିବା ଧନିଆ ପତ୍ର। ଏବେ ୟାକୁ ଟିକେ ଗୋଳେଇଦେବା। ତ ଏଇଠି ଭାତଟା ବି ଆମର ହେଇଗଲାଣି, ୟାକୁ ଗାଳିଦେବା ଏବେ। ରୋଷେଇ ସବୁ ସରିଗଲା ଆଉ ଏବେ ମୁଁ ଆସିଯାଇଛି ଉପରକୁ। ଆଉ ଆଜି ଆମର ଉପର ଘର ଝଡ଼ାଝଡ଼ି ଚାଲିଛି। ଜଣେ ଲୋକଙ୍କୁ ଡକା ହେଇଛି, ସିଏ ଆସିକି ସବୁ କିଛି ଭଲରେ ପୁରା ଝଡ଼ାଝଡ଼ି କରୁଛନ୍ତି। ଫ୍ୟାନ୍, ଏସି, ଝରକା ସବୁ କିଛି ପୁରା ସେ ଭଲସେ ପୁରା କ୍ଲିନ୍ କରିଦେବେ। ଆଉ ଏଇଠି ଆମ ରୁମ୍ଟା ଏବେ ଫାର୍ଷ୍ଟ ଚାଲିଛି ଝଡ଼ାଝଡ଼ି ଆଉ ହଲ୍ ୱାଲ୍ ସେସବୁ ବି ଝଡ଼ାଝଡ଼ି ଚାଲିଛି। ଆଉ ମାମା ଦେଖୁଛନ୍ତି ଉପରେ ରହିକି। ଯେହେତୁ ସେ ସବୁ ଏଗୁଡ଼ା ସବୁ ଝଡ଼ାଝଡ଼ି କରୁଛନ୍ତି, ଝରକା ବରକା ସବୁ ପୁରା ଭଲସେ ଖୋଲିକି ସେ ସଫା କରିଦେଉଛନ୍ତି। ଆଣ୍ଡ ଧୂଳି ତ ଏତେ ହେଉଛି କି କହିବା କଥା ନାହିଁ। ଆଗକୁ ଦଶହରା ବି ଆସୁଛି, ତ ଘର ଟିକେ ଭଲସେ ପୁରା ଡିପ୍ କ୍ଲିନିଂ ଭଳିଆ ହେଇଗଲେ ଭଲ ବି ଲାଗିବ। ତ ସଫାସଫି ଚାଲିଛି, ସେଥିପାଇଁ ସବୁ ବିକ୍ରିକି ଜିନିଷ ଏଇଠି ସେଇଠି ପଡ଼ିଛି। ଏଇଠି ହଲ୍ରେ ବି ଦେଖନ୍ତୁ, ସେ ଅଧା ଝଡ଼ାଝଡ଼ି କରିଦେଇଛନ୍ତି, ତ ବିକ୍ରିକି ସବୁ ଜିନିଷ ଅଛି। ଆଉ ଏଇଠି ଦେଖନ୍ତୁ, ଆଜି ଝଡ଼ା ହେଲା ଭିତରେ ଆମକୁ ମିଳିଲା କିଛି ପୁରୁଣା ଆଲବମ୍। ଆଉ ଚାଲନ୍ତୁ, କିଛି କିଛି ଫଟୋ ଉପରୁ ଉପରୁ ହିଁ ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ମାମା, ପାପା ଆଉ ମାମୁନ କେତେ ଛୋଟ ହେଇଥିଲେ। ପୁରୁଣା ଫଟୋ ଦେଖିଲେ ଆକ୍ଚୁଆଲି ବହୁତ ଭଲ ଫିଲ୍ ହୁଏ। କ୍ରିଶୁକୁ ଆଣିବାର ବି ଟାଇମ୍ ହେଇଯାଉଥିଲା, ତ ମୁଁ ତରତର ହେଇକି ଫଟାଫଟ ସେ ଉପରୁ ଉପରୁ ଜଲ୍ଦି ଜଲ୍ଦି କିଛି କିଛି ଫଟୋ ଦେଖିଦେଲି ଆଉ ଭାବିଲି ଆପଣମାନଙ୍କ ସହିତ ବି ସେଟା ସେୟାର କରିବି। ତ ଆପଣମାନେ ବି ଦେଖନ୍ତୁ, ଏଇଟା ଆମ ବାହାଘର ପରେ ପରେ ଆମେ ଯାଇଥିଲୁ ବୁଲିବାକୁ, ମାମା, ପାପା, ମାମୁନ, ମୁଁ ଆଉ ସିପୁନ ସମସ୍ତେ ମିଶିକି। ସେଇ ଫଟୋ ଗୁଡ଼ାକ ବି ଏଇ ଆଲବମ୍ ସାଙ୍ଗରେ ମିଶିକି ଥିଲା। ତ ଏଇଠି ଗୋଟେ ଗୋଟେ ମୁଁ ଦେଖେଇ ଦେଉଛି। ଏଇଠି ସିପୁନ ଆଉ ମୋର ଗୋଟେ ଫଟୋ ଆଉ ସେମିତି ମାମା ପାପାଙ୍କର ବି ଗୋଟେ ଫଟୋଟେ ଅଛି। ଏଇସବୁ ଫଟୋ ଗୁଡ଼ା ଦେଖିଲେ ରିଅଲାଇଜ୍ ହେଉଛି କି ଟାଇମ୍ କେତେ ଫାଷ୍ଟ ଯାଉଛି। ଆଣ୍ଡ ଏଇ ଭିତରେ ଆମ ବାହାଘରକୁ 8 ବର୍ଷ ହେଇଗଲାଣି, ଫେବୃଆରୀରେ 9 ବର୍ଷ ହେଇଯିବ। ଆଉ ଏଇଟା ଗୋଟେ ମାମା, ପାପା, ମାମୁନଙ୍କର ବହୁତ ଆଗର ଫଟୋ। ତ ଏମିତି କିଛି କିଛି ଫଟୋ ଦେଖିଦେଲି ଆଉ ବହୁତ ସବୁତକ ଫଟୋ ବସିକି ଦେଖିବାକୁ ଟାଇମ୍ ବି ନାହିଁ, କ୍ରିଶୁକୁ ଆଣିବାକୁ ଯିବାର ଅଛି। ତ ଏବେ ମୁଁ ବାହାରି ଯିବି କ୍ରିଶୁକୁ ଆଣିବା ପାଇଁ। କ୍ରିଶୁକୁ ଆଣିବା ଟାଇମ୍ ହେଇଗଲାଣି, ଭଗବାନ ବି ଆସିଗଲାଣି, ତ ମୁଁ ଏବେ ଚାଲିଲି, କ୍ରିଶୁକୁ ନେଇକି ଆସିବି। 12ଟା ବାଜି ଆଉ 10 ମିନିଟ୍ ଅଛି time.
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I've changed for the better this time. I thought I would never be fine. I strive just to say I'm alright. And for the first time in a long time, I'm alright. I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day.
Chicken କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା?
ଆଚାରଟା ବି ବଢ଼ିଆ ଲାଗୁଛି।
ଆଚାର ତ ପଚାରନି। ଘର ଝଡ଼ା ଭିତରେ କ୍ରିଶୁ ପାଇଛି ଏଇ ଡଲ୍ ନା? ଗଡ୍, ଏଇ ଡଲ୍ଟା ତ ପୁରା ଭୟଙ୍କର ଦେଖାଯାଉଛି ନା?
ହଁ, ନଣ୍ଡା ଲାଗୁଛି ପୁରା ନଣ୍ଡା।
କେମିତି ଲାଗୁଛି? ଭଲ ଲାଗୁଛି? ୟମି। ତ ଏବେ ଟାଇମ୍ 4ଟା ବାଜିଲାଣି ଆଉ ଏବେ ମୁଁ ବନଉଛି ଏଠି ସିପୁନଙ୍କ ପାଇଁ ଚା। ତ କ୍ରିଶୁକୁ ସ୍କୁଲରୁ ଆଣିକି ତାକୁ ଖୁଆପିଆ କଲି, ତାପରେ ମୁଁ ବି ଖାଇକି ଟିକେ ଟାଇମ୍ ରେଷ୍ଟ ନେଉଥିଲି। ଆଉ ଏବେ ବି ଆମର ଉପରେ ଆଜି ଯେଉଁ ସକାଳେ ଝଡ଼ାଝଡ଼ି ହେଉଥିଲା, ସେଇ କାମ ଚାଲିଛି। ମାମା ଅଛନ୍ତି ଉପରେ, ଦେଖୁଛନ୍ତି।
The past is where it stays, way back a year ago.
क्या हुआ गेलू?
मामा, कोई दूसरी पेंसिल बॉक्स है ना, तो बंद करा, बिल्कुल बंद होने ନା।
ବନ୍ଦ ହଉନି? ତୁ ଏଡ଼େ ମୋଟା ରବର ପୁରେଇଲେ ବନ୍ଦ ହବ କି ଗେଲୁ?
ଏଡ଼େ ମୋଟା ବନ୍ଦ ହେଲେ କୋଣ ମୋଟା ଆଉ ଗୋଟେ ପେନସିଲ।
ତୁ ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ହାଇ କହୁନୁ, ହାଇ।
ହାଇ।
ତ ଏବେ ଟାଇମ୍ ସନ୍ଧ୍ୟାର 7ଟା ହେଇଯାଇଛି ଆଉ ଆଜି ରାତିରେ ମୁଁ ବନେଇବି ନୁଡଲ୍, ଆଉ ସେଇଟା ବି ଚିକେନ୍, ଅଣ୍ଡା ସବୁ ପକେଇକି। ତ ପାପା ଏଇଠି ଛୋଟ ଛୋଟ ପିସେସ୍ରେ କଟା ହେଇକି ଚିକେନ୍ ନେଇ ଆସିଛନ୍ତି। ଚିକେନ୍କୁ ମୁଁ ଫାର୍ଷ୍ଟ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ସୋୟା ସସ୍ ଆଉ ଅଳ୍ପ କିଛି ଭିନେଗର ପକେଇକି ଭଲରେ ଗୋଳେଇକି ସାଇଡ଼୍ କରିକି ରଖିଦେବି। ତ ଏବେ ଯାହା ସବୁ ଭେଜିଟେବଲ୍ ପକେଇବି, ତାକୁ କଟାକଟି କରିଦେବି। ଏଇଠି ମୁଁ ଫାର୍ଷ୍ଟ ଗାଜର କାଟି ଦେଉଛି। ନୁଡଲ୍ରେ ପକେଇବା ପାଇଁ ଏସବୁକୁ ଯେତେ ସରୁ ସରୁ, ପୁରା ପତଲା ପତଲା କାଟିବେ, ତାହେଲେ ହିଁ ଭଲ ଲାଗେ। ତ ମୁଁ ଏଇଠି ଗାଜରକୁ ପୁରା ପତଲା ପତଲା କରିକି କାଟି ଦେଉଛି ଆଣ୍ଡ ତାପରେ ବାକି ସବୁ ପରିବା ବି କାଟିବି, ଯେମିତିକି ମୁଁ ଏଥିରେ ପକେଇବି ବନ୍ଧାକୋବି, capsicum.
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago.
Noodle ପାଇଁ ଏଇଠି ସବୁ ପ୍ରିପାରେସନ୍ କରିକି ରଖିଦେଲିଣି, ଯେମିତିକି ଚପିଂ ଭେଜିଟେବଲ୍ସର ସବୁ ହେଇଗଲାଣି। ଏଇଠି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଟିକେ, ପିଆଜ, ରସୁଣ। ଆଉ ଏଇଠି ବି ପାଣି ଗରମ କରିବାକୁ ମୁଁ ବସେଇ ଦେଇଛି ନୁଡଲ୍କୁ ବଏଲ୍ କରିବା ପାଇଁ। ନୁଡଲ୍ରେ ସବୁଠୁ ଟାଇମ୍ ଟେକିଂ ହେଲା ପ୍ରିପାରେସନ୍ ଆଣ୍ଡ କୁକିଂ ତ ଅଳ୍ପ ଟାଇମ୍ ଲାଗେ। ତ ପ୍ରିପାରେସନ୍ ସବୁ ହେଇଗଲାଣି, ଏବେ ଫଟାଫଟ ସେ କୁକିଂ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଇଠି ମୁଁ ଚିକେନକୁ ଫ୍ରାଏ କରିଦେବି। ତ ତେଲ ପକାଇ ଦେଇଛି। ତେଲ ଗରମ ହେଲେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ସବୁ ପକାଇଦେଲି। ଯେହେତୁ ଚିକେନଟା ପୁରା ଛୋଟ ଛୋଟ ପିସେସରେ କଟା ହେଇଛି, ଏଟାକୁ ବେଶୀ ଟାଇମ୍ ଲାଗିବନି ସିଝିବାକୁ, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ୟାକୁ ଆମେ ଏମିତି ଫ୍ରାଏ କରିବା ସିଝିବା ଯାକେ। ଏଇଠି ଚିକେନ ଆମର ଭଲରେ ପୁରା ପାଣି ସବୁ ମରିକି ସିଝି ସାରିଲାଣି ଆଉ ଏଇଟା ପୁରା ହେଇଯାଇଛି। ତ ୟାକୁ ମୁଁ ଗୋଟେ ଜାଗାକୁ ଏବେ କାଢ଼ିଦେବି।
I've changed for the better this time. I thought I would never be fine.
ତ ଏବେ ମୁଁ ଏଇଠି ଛଅଟା ଅଣ୍ଡା ନେଇଯାଇଛି ଆଣ୍ଡ ତା ଦେହରେ ଅଳ୍ପ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ପକେଇକି ଆକୁ ମୁଁ ଫ୍ରାଏ କରିଦେବି।
I strive just to say I'm alright. And for the first time in a long time, I'm alright. I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago.
ଏଇଠି ଆମର ନୁଡଲଟା ପୁରା ଭଲରେ ବଏଲ୍ ହେଇଯାଇଛି। ତ ଏବେ ୟାକୁ ମୁଁ ଛାଣିଦେବି। ପାଣିରେ ମୁଁ ସଫିସିଏଣ୍ଟ ଲୁଣ ଦେଇଥିଲି, ଯେମିତିକି ନୁଡଲଟା ଠିକ୍ ଲୁଣ ହେଇଯିବ। ତ ଏବେ ୟାକୁ ଫଟାଫଟ ସେ ଛାଣିଦେବା। ଏଇଠି ନୁଡଲ ବଏଲ୍ ହେଲା ପରେ ୟାକୁ ଛାଣିକି ରଖିଦେଲି ଆଉ ଏଇଠି ଆମର ଏଇ ଭେଜିଟେବଲ୍ସ ଗୁଡ଼ାକ ବି ଫ୍ରାଏ କରିଦେଲି। ଏଇଥିରେ ଏବେ ଆମେ ପକେଇଦେବା ଲୁଣ। ଷ୍ଟାର୍ଟିଂରୁ ମୁଁ ଲୁଣ ପକେଇ ନଥିଲି, ପାଣି ଅଧିକା ବାହାରିଥାନ୍ତା। ଆଉ ତାପରେ ତାକୁ ଗୋଳେଇକି ଆକୁ ବି ଆମେ କାଢ଼ିଦେବା ବାହାରକୁ। ଆମର ଯେହେତୁ ଜାଗାଟା ଟିକେ ଛୋଟ ଆଉ କ୍ୱାଣ୍ଟିଟି ଟିକେ ଅଧିକା, ତ ମୁଁ ନୁଡଲକୁ ଅଧା ଅଧା କରିକି ଏଇଥିରେ ଫ୍ରାଏ କରିବି। ଯଦି ଆପଣ ଅଳ୍ପ କ୍ୱାଣ୍ଟିଟି କରୁଛନ୍ତି, ତାହେଲେ ଏକା ସାଙ୍ଗରେ ଭେଜିଟେବଲ୍ ଗୁଡ଼ା ଫ୍ରାଏ କଲା ପରେ ତାପରେ ହିଁ ସେଥିରେ ନୁଡଲ ପକେଇକି ଫ୍ରାଏ କରିଦେଇ ପାରିବେ ଏକାଠି। ବଟ୍ ଆମର ଏଇଠି ଅଧିକା କ୍ୱାଣ୍ଟିଟି ଆଉ ଜାଗା ହେବନି, ଫ୍ରାଏ ହେବନି ବୋଲି ମୁଁ ଅଧା ଅଧା କରୁଛି।
Take what comes and goes, and ain't no one in life holding me back no more.
ମୁଁ ଏବେ ଗୋଟେ ବଡ଼ ଡେକ୍ଚିରେ ସେଇ ଭେଜିଟେବଲ୍ ଯେତିକି ସବୁ ଫ୍ରାଏ କରିଥିଲି ତାକୁ ରଖିଦେଇଛି, ଆଉ ଏଇଥିରେ ହିଁ ଚିକେନ୍ ଆଉ ଅଣ୍ଡା ଫ୍ରାଏ ଯେଉଁ କରିଥିଲି ତାକୁ ବି ମୁଁ ପକେଇଦେବି। ୟାକୁ ସବୁ ଏକାଠି ମୁଁ ଗୋଳେଇକି ରଖିଦେବି ଆଣ୍ଡ ନୁଡେଲକୁ ମୁଁ ଅଧା ଅଧା କରିକି ଫ୍ରାଏ କରିବି ଆଉ ଏଇଥିରେ ପକେଇକି ଏକାଠି ଗୋଳେଇବି, କାହିଁକିନା ଏଇ ଜାଗାଟା ଟିକେ ବଡ଼ ଅଛି ଆଉ ଏଇଠି ଇଜି ବି ହେବ ମୋତେ ମିକ୍ସ କରିବାକୁ। ଆଉ ଏଇଠି ନୁଡେଲକୁ ବି ମୁଁ ଏମିତି ହାଫ୍ ହାଫ୍ କରିକି ଭଲରେ ଭାଜିଦେବି। ଛୋଟ ଜାଗାରେ ଯଦି ସ୍ପେସ୍ ଠିକ୍ ନ ହେବ, ତାହେଲେ ଭାଜି ବି ହେବନି ନୁଡେଲ ଭଲରେ, ଆଉ ନୁଡେଲ ଭଲରେ ଭାଜି ନହେଲେ ଭଲ ଲାଗିବନି। ତ ମୁଁ ଏଇଠି ସେପାରେଟଲି ନୁଡେଲକୁ ସବୁ ଭାଜିଦେବି ଆଣ୍ଡ ତାପରେ ସେଇ ଜାଗାରେ ଏକାଠି ମିକ୍ସ କରିବି।
Seen a lot of change, been through a lot of pain. Some things are not the same as they were.
ଏଇଠି ଫର୍ଷ୍ଟ ବ୍ୟାଚ୍ ନୁଡଲରୁ ମୁଁ ଫ୍ରାଏ କରିକି ପକେଇଦେଲିଣି। ଏବେ ୟାକୁ ମୁଁ ଏକା ସାଙ୍ଗରେ ପୁରା ମିକ୍ସ କରିଦେବି ଆଣ୍ଡ ତାପରେ ନେକ୍ସଟ ବ୍ୟାଚ୍ ମୁଁ ଏଇଠି ପକେଇ ଦେଇଛି, ୟାକୁ ବି ଫ୍ରାଏ କରିବି, ୟାକୁ ବି ସେମିତି ସେଇଥିରେ ହିଁ ପକେଇବି ଆଣ୍ଡ ତାପରେ ଏଇଟା ଫ୍ରାଏ କରିବି। ତାପରେ ସବୁକିଛି ଏକାଠି ଗୋଳେଇ ଦେବି ଆଣ୍ଡ ରେଡ଼ି ହେଇଯିବ ଆମର ନୁଡଲ। ଆଉ ଗରମ ପୁରା ଅଲଗା ପ୍ରକାର ହେଉଛି। ତ ଏଇଠି ହେଇଗଲା ଆମର ନୁଡଲ। ସବୁତକ ନୁଡଲ ମୁଁ ଏକାଠି ଗୋଳେଇ ଦେଲି ଆଣ୍ଡ ରେଡ଼ି ହେଇଗଲା ନୁଡଲ। ନୁଡଲ ରେଡ଼ି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ସରିଗଲା ରୋଷେଇ, ଆଉ ଏବେ ଆମେ ଖାଇ ପିଇକି ଶୋଇପଡ଼ିବୁ। 8ଟା ବାଜିଛି ଏବେ। କ୍ରିଶୁକୁ ଖାଇବାକୁ ଦେବି ନୁଡଲ, ମାନେ ସେ ନିଜେ ଖାଇଦେବ ଆଣ୍ଡ ତାପରେ ଆମମାନେ ବି ସମସ୍ତେ ଖାଇଦେବୁ ଆଣ୍ଡ ତାପରେ ଶୋଇବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye.